ପୂର୍ଣ୍ଣ ସଂଖ୍ୟା ଭିତରେ କଣ କଣ ରହିଲା? ଧନାତ୍ମକ ରହିଲା, ଜିରୋ ରହିଲା, ଋଣାତ୍ମକ ରହିଲା। ଧନାତ୍ମକକୁ ଆମେ ଆଉ କଣ କହୁ? ଗଣନ ସଂଖ୍ୟା ମଧ୍ୟ କହୁ। ହେଲା, ମନେ ପକାଅ। ତାପରେ ଏଇ ଗଣନ ସଂଖ୍ୟା ଶୂନ୍ୟକୁ ମିଶେଇ କଣ କୁହାଯାଏ? ସାମଗ୍ରିକ ସଂଖ୍ୟା। କଣ କୁହାଯାଏ?
ସାମଗ୍ରୀ ସଂଖ୍ୟା।
ସାମଗ୍ରିକ ସଂଖ୍ୟା।
ସଂଖ୍ୟା।
Very good. ବର୍ତ୍ତମାନ ସାମଗ୍ରିକ ସଂଖ୍ୟାରେ କଣ ମିଶିଲେ ହଉଛି ପୂର୍ଣ୍ଣ ସଂଖ୍ୟା? ନା ଋଣାତ୍ମକଟା ମିଶିଲେ ହଉଛି ପୂର୍ଣ୍ଣ ସଂଖ୍ୟା। ତାମାନେ ପୂର୍ଣ୍ଣ ସଂଖ୍ୟା ଭିତରେ କଣ କଣ ରହିଲା? ସାମଗ୍ରିକ ସଂଖ୍ୟା ରହିଲା ଆଉ ଋଣାତ୍ମକ ସଂଖ୍ୟା ରହିଲା। ଯଦି ଏଇଟା ଗୋଟେ ଗାର ହେଲା, ମଝିଟାକୁ ଆମେ କହିଲେ ଶୂନ। ଓକେ, ମଝିଟା ସରିଲେ ଶୂନ। ଧନାତ୍ମକ ମାନେ ସବୁବେଳେ ଡାହାଣକୁ ଆମେ ନବା ଧନାତ୍ମକ, ବାଁକୁ ହେଲା ଋଣାତ୍ମକ। ଶୂନରୁ 1, 2, 3, 4, 5, -1, -2, -3, ଏମିତି ଇଆଡୁ ଚାଲିବ, ଏଇଟା ଇଆଡକୁ ଚାଲିଲା। ହେଲା, ଏଇ ଏତକ ହେଲା କୋଉ ସଂଖ୍ୟା? ପୂର୍ଣ୍ଣ ସଂଖ୍ୟା। ହେଲା, ଆଉ ଥରେ ମୂଳରୁ ଶେଷ ଟିକେ କହିଦଉଛି, ମନେ ପକେଇଦବା। ପୂର୍ଣ୍ଣ ସଂଖ୍ୟା ଭିତରେ କଣ କଣ ରହିଲା? ଋଣାତ୍ମକ ରହିଲା, ଏଇ ଏତକ ଏରିଆ ଗୋଟେ ଋଣାତ୍ମକ ରହିଲା, ଆଉ କଣ ରହିଲା? ଜିରୋ ରହିଲା, ଆଉ କଣ ରହିଲା? ଧନାତ୍ମକ ରହିଲା। ହେଲା, ଏଇ ଧନାତ୍ମକ ସଂଖ୍ୟାକୁ ବେଳେ ବେଳେ କଣ କୁହାଯାଏ? ଗଣନ ସଂଖ୍ୟା। ହେଲା, ମୂଳରୁ ଶେଷ। ମୂଳରୁ ଶେଷ ପୁରା ଗୋଟେ ଲାଇନରେ ଆଉ ଥରେ କହୁଛି। ଗଣନ ସଂଖ୍ୟା 1ରୁ ଆରମ୍ଭ ହେଲା, 3, 4 ଚାଲିଲା। ଏଇଟାକୁ ଧନାତ୍ମକ ସଂଖ୍ୟା ମଧ୍ୟ କହନ୍ତି। ତାପରେ ସାମଗ୍ରିକ ସଂଖ୍ୟା, ତା ଦେହରେ ଆରମ୍ଭ ହେଲା 0, 1, 2, 3 ବା 0 ଓ ଗଣନ ସଂଖ୍ୟା। ତାପରେ ଗଣନ ସଂଖ୍ୟା ବା ଧନାତ୍ମକ ସଂଖ୍ୟା। ତାପରେ ଆସିଲା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ଭିତରେ କଣ କଣ ରହିଲା? ଋଣାତ୍ମକ, ଶୂନ ଆଉ ଧନାତ୍ମକ। ହେଇଗଲା ଆଜି। ହଉ, thank you ପିଲେ।
ବାଏ।